ମନଟା ପୁରା ଖୁସି।
ହେଲା କୋଦା କ'ଣ?
ନା ଗୁଣ୍ଡ ତା ମା କାଟେ।
ବୋଉକୁ କାଳେ ମାଛ କାଟି ଆସୁନି। ମାଛ ଘରର ବୋହୂ ହେଲୁ ତୁ।
ଏଟା ବଡ଼ ମାଛ କାଟିବାକୁ କ'ଣ କଷ୍ଟ?
କେଜାଣି।
ବୋଉ ପୁରା ସାଇଜ୍ କରି କାଟିଦବ। ସାଇଜ୍।
ସରୁଆ ସରୁଆ ପିସ୍ କରି, ଅଧିକା ମୋଟା କରିବିନି।
ଆଉ ଏବାଗେ କାଟିବି।
କାଇଁ?
ଦେଖିଲ ମୁଁ
କାଟିଦେକି ଏବାଗେ କାଟିବି।
ନା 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 ନା।
ଦେଖିଲ, ମୁଁ ସେଇଥିପାଇଁ
ଏମିତି ପୁରା
ଆଉ ମାଛଟା ଆଉ ସେ କ'ଣ ରୋହି ହେଇଛି?
ବୋଉକୁ କାହିଁ କହିଲି।
ସେମିତି କାଟିଦେଲେ ଆଉ ଟେଷ୍ଟ କ'ଣ ହବ?
ଖୋଲିବେ ନାହିଁ କି?
ହେ, କୋଦା ମାଛଟା ଖାଇନି, ଗଲାଣି କହୁଛି। ଜିଇଲା ମାଛ ଆଣିକି ହେଲେ ସେ ଅଧଘଣ୍ଟା ସେଠି ବାଡ଼େଇ ହେଲା, କେମିତି ନେବି ନେବି।
କପଡ଼ା ଜଗାକୁ ମାନେ ପଡ଼ି ରହିଛି। ନଈ କୂଳେ କିଏ କପଡ଼ା ପକେଇଥିଲା?
ଏ କାହା ଗାମୁଛା ଫାମୁଛା ଧରିଛି ଦେଇଥିଲା।
ତୁ ଗୋଟେ ସାଙ୍ଗରେ ନେଇଯିବୁ ଏମିତି। ଏମିତିଆ ମାଛ ସବୁ କେତେ ମାଛ ସବୁ ପାଆନ୍ତିନି।
ଆଉ ନାହିଁ।
ଆଉ ଅଛି?
ନା, ସେ ଡେଣା କତିରେ, ହଁ।
ଏଇଟା ମାଛ କାଟିବାକୁ ସୁବିଧା।
ଏଇ ଦେଖୁନ, ତା ନାହି କତିରେ ଘା ହେଇଯାଇଛି।
ଏଇ।
ସେ କି ପୋକ ବସେ?
ସେଇ ଏଡ଼ିକିଟା ସେ ନାଗି ଯାଏ, ଭଲ କିଛି ଅଛି।
ସେ ବାହାରି ଯାଇଛି।
ହୁଁ।
ଏଇଠି ନାଗେଇନୁ।
ହୁଁ।
ସେ ସେୟାକୁ ମାନେ ଖାଇଲେ।
ସେଇ ନାଗିଗଲେ ପାଇଛି, ଆଉ ମାଛ ମରିଯିବ, ଛାଙ୍ଗ ଆଲଜା ଦେଇଦେବି।
ତା ବ୍ଲଡ଼ ସବୁ ଖାଇଯାଏ, ତା ରକ୍ତ।
ଜୋକ ଯେମିତି ତମଠୁ ନାଗେଇ।
ରକ୍ତ ନାହିଁ, ରକ୍ତ ସେଠି 200 ଖଣ୍ଡେ ଗଦା ହେଇଛି। କମ୍ ବାଡ଼େଇ ହେଲା ନା।
ତେମେ ବାଲ୍ଟା ପଟରେ ଆଣିକି ଯାଇଥିବ, ସେମାନେ ଦେଖିଥିବେ ନ।
ମରା ଖାଇବାଟା ଦେଇକି।
ତୁ ହଗିଗଲେ ମୁତିଗଲେ ଆମେ ଡାକୁଛୁ ଯୋଉ 11ଟା 12ଟା ରାତିରେ।
ସେ ଦୌରା ଖୋଲେ।
ମୁଁ ତ ଉଠୁନି, ମୁଁ କଣ?
ମାଛ 2.5 କିଲୋ ଖଣ୍ଡେ ହବ।
ଧର ଟିକେ।
ହେ, ଧୋଇ।
ଗୁଣ୍ଡୁ ଆମର ଧଇଲୁ ମାସେ ମା ଏମିତି।
ଏତେ ପାନ ଗୋଟା ଆଣିଛ।
ତେଁ ଧରୁନା।
ହଉଛି। ମାଛ ଘର ସଜ କେତେବେଳେ ଗୋଟେ ଅଛି, ହଉଛି କଣ? ହାତ ଭାଙ୍ଗିଯାଉଛି। ଏଠି ଗୋଟା ପକେଇ, ସେଠି ଗୋଟା ପକେଇ ରହିଲା।
କାଠ ମୁଣ୍ଡିଆ ଗୋଟେ ଆଣିଲେ ହାଣି ଦିଅନ୍ତି। କାଠ ମୁଣ୍ଡିଆ କାଇଁ କାଠ? ସେଇଟା ଆଣିଲୁ, ସେ ଆଇଁଷଟା, ସେଇ ଯୋଉ ପଛରେ ସେପଟେ।
କୋଉଟା? ଏଇଟା।
ହଁ।
ଆରେ ଧୋଇକି ହାଣିଦେ। ଟୋଟାଲ ବାଲି କରିଦେଲୁ।
ସେ ଗୋଟା ଧୁଆ ହବ ଗୋଟା।
ଉପର ପଟେ ଦିଟା।
ନିଅ। ଲନେଇଲୁ ମା ମୂଷା କଣ କୁଆଡ଼େ?
ତାକୁ ଚପଲରେ ଗୋଡ଼ରେ ଘଷିଦେ, ହଗିଛି ଯଦି।
ହଁ, ଚପଲ ଗୋଡ଼ରେ ଘଷିଦେଲି। ମୂଷା କଣ ହେଇଛି ଜାଣି, କେଡା ବଡ ମୂଷା।
ସେ କୋଉଠି ମରି ପଡ଼ିଛି ନା ଇଏ ଆଣିଛନ୍ତି? କାଉ ପକେଇ କାଉ।
ସିଏ ଥାଉ, ଏତେ ତାକୁ କାହିଁ ସେ ଭାଜିଦେଲେ କୁଆଡ଼େ ପଳେଇବ, ପୋଡ଼ିଯିବ।
ପାଇଲା।
ହୁଁ।
ଆଣିଲୁ ପାଣି, ଆଣି ଧୋଇବା, ବାଲି ହେଇଯାଇଛି।
କପଡ଼ା କଲୁ ତା ମୁହଁରୁ। ଏଇଠି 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 ଫାସ କରୁଛି ଏଇଠି। ଆସ୍ତେ ଆସ୍ତେ ଦେ। ସେପଟେ ବୁଲେଇକି ବୁଲେଇକି, ର ର ର।
ଏଇଠି ଦେ, ଏଇଠି ଦେ।
ଆଉ ଟିକେ ଆଣେ।
ହଁ।
ମୁଣ୍ଡରେ ମୁଣ୍ଡରେ।
ନା ତ।
ପାଟିରେ ବାଲି ନାଗିଛି ପାଟିରେ। ଏଇ ପାଟି ଭିତରେ।
ସବୁ ହାଣିଦେ। ଖଇଁଟିକୁ ଖଇଁଟି ସବୁ।
ହୁଁ ହୁଁ। ଆଉ ସିଏ ଜେଗା ଆଣେ, ସେ ଆଉ ଥରେ ଧୁଆ ହବ। ଦେଖୁନୁ, ତୁ କାଟି ସାରିଲା ତାକୁ ଲାଷ୍ଟ ଇଏ କରିବୁନୁ।
ଆଉ
କ'ଣ ଆଉ?
ମୁଁ ଧୋଇବି ତା ଗାଲି ନା ତୁ ଏମିତି ମାଛ କାଟି ଜାଣି। କାଟୁନି ତ ମମି।
ଏ ମୁଣ୍ଡଟା କାଟି ସାରିଲା ପରେ ତାକୁ ଫାଡ଼ି ଦେବୁ, ଇଏ କରିବୁ, ସୁବିଧା ହବ। ମାଛ ଆ ପଠେଇଲୁ, ଆଉ ମାଛ ଧୋଇବୁନି।
ହୁଁ। ଆଣ ଆଣ ପାଣି।
ବ୍ୟାଗ।
ଡାକ, କ ପାଣି ଆଣ, ଡାକ। ହୁଁ।
ବବୁଲ ଯାଇକି ଗଲାଇଁ।
ହୁଁ, ପଠେଇଥିଲୁ ଫଟୋ।
ଫଟେଇଛୁ ସିଆଡ଼େ ନା ଏଇଠି?
ସିଆଡ଼େ। ତୁ ତାକୁ ଆଉ ଥରେ ବା ଧୋଇବୁ, ତ କହୁଛୁ ମାଛ କାଟି ସାରିଲା ପରେ ସେ ହବନି ସେମିତି।
ସେ କାଟି କେତେ ଛାଡ଼ିଲାଣି ଦେଖୁନୁ। ବାଣ୍ଟି ଗୁଣ୍ଟିକି ଖା। ଯା ପଳା। ତୁ ବାସନ ମାଜୁଛୁ, ତୁ ପାଣି ଆଣୁନୁ, ଆମେ ଏଇଠି ବଇଛୁ।
ହାପା କିଏ ଆଣିଲା?
କୁଣ୍ଡିଆ କାହିଁ ଆଣୁଛୁ? ଆଗେ ପାଣି ଆଣ।
ହେଲା, ହାପା କିଏ ଆଣିଲା? କୋଉ ବାଟି ଖାଇବ? କୋଉ ବାଟି ଖାଇବ?
ମୁଁ ଖାଇ। ତୁ କୋଉ ପଟରେ ଖାଇବୁ?
ଆଁ ଆଁ କରିବୁ।
ଏ ଗାଲିକି କାଟିଦବ, କାଢ଼ିଦବ।
ଡାଲି କଢ଼ା ପାଇଛି।
ଏଇ ତା ଭିତରେ ଅଛି।
ତୁ ତାକୁ କାଟିଦେବୁ ଏଇଠୁ ହେଲା ପରେ ତା ମଝିଟା ମାରିଦେବୁ, ଗାଲି ବାହାରି ପଡ଼ିବ।
ପରେ କଟା ହବ।
କାଟିକି ମାଛ ଧରିବନି କି?
ହୁଁ।
ପୁଣି ଧୁଆ ହବ।
ମା କଣ୍ଢେ ଆଉ ଟିକେ ପାଣି ଆସେ, ନାଞ୍ଜରେ ସବୁ ଯାଉ ବାଲି।
ଏ ଧୁଆ ହବ।
ତ କେମିତି କାଟିବୁ? ଆଉ ଟିକେ ସାଡ଼ୁ ସାଡ଼ୁ। ହୁଁ, ତୁ ଧରିଲୁ, କାଟୁଛି ମାଛ, ଗେନା ଗେନା କଲା। ଉଠୁ ଉଠୁ, ଛାଡ଼େ।
ତୁ ଧରିବୁ?
ଉଠିଲୁ।
ସେପଟରେ ବସୁନୁ।
ତୁ ଉଠୁ।
ଏନ୍ ଧରେ।
ତା ଗେନା ଗେନା କଲା ମାଛଟାକୁ। ଉଠିଲୁ ତୁ।
ଏନ୍ ଧରୁନୁ, ମା ଦେଖିବ।
ଗୋବର ପାଣି ପଡ଼ିବ।
ଏନ୍ ଧରେ, ଏନ୍ ଧରେ।
ଆହୁରି ଆଉ ଚାପେ ପନିକି ଆଗକୁ।
ଆଉ କୋଉଠି ଅଛି କି ନା କଣ?
ମୋଡ଼ି ଦେ, ମୋଡ଼ି ଦେ, ମୋଡ଼ି ଦେ, ମୋଡ଼ି ଦେ, ଭାଙ୍ଗିଯିବ। ହଁ, ଆଉ ମୋଡ଼ି ଦଉନୁ, ସେ ବାହାରି ପଡ଼ିବ। କାଟୁଛୁ କାହିଁକି ଆଉ? ମୋଡ଼ି ପଟା ଉପରେ ତା ଅନ୍ତ ଭିତର।
ତା
ହୁଁ।
ଛାଡ଼।
ଖାଲି ଖାଇବି।
ଏଇଟା ନିଅ।
ମୁଣ୍ଡ ସବୁ ଗୋଟା ଥାଉ ଶଳା ପାଇଁ।
ତା ଗାଲି ଫାଲି ସବୁ କାଟିଦିଅ।